ଦେଖନ୍ତୁ, ବଢ଼ିଆ ସୁନ୍ଦର ଟମାଟର ଗଛ, ଏତେ ସୁନ୍ଦର ଭାବରେ ଚାଷ। ଏ ଏରିଆ ଚାଷ ଫେମସ୍, କିନ୍ତୁ ଏଠି ମାଙ୍କଡ଼ କେଉଁଠି ଗୋଟେ ଦେଖାଯାଉନାହାନ୍ତି। ଦେଖନ୍ତୁ, କାକୁଡ଼ି ଲାଗିଛି, କୋଳଥ ଏମିତି ଅଛି, ପିଆଜ। ବର୍ତ୍ତମାନ ମ୍ୟାଡ଼ାମ୍ ପଚାରି ବୁଝୁଛନ୍ତି ଜଣେ ମାଆଙ୍କୁ, ଆମର କଥା ହେବା ଆମେ।
ଦେଖ, ମୁଁ ମାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠଉଛି ପିଆଜ କିଆରିରେ।
ଫଟୋ।
କିଛି ନାହିଁ।
କିଛି ନାହିଁ, ବିଲ ମଝିରେ କିଛି ସେମିତି ନାହିଁ।
ଟମାଟର, ଏପଟରେ ଟମାଟର ଲାଗିଛି, ବିଲାତି।
ଧନ୍ୟବାଦ ଦିଅନ୍ତୁ ମାଙ୍କୁ, ଧନ୍ୟବାଦ ଦିଅନ୍ତୁ ଯେ ସେ ଚାଷ ଉପରେ, ଖାସ କରି ଆଜି ଚାଷକୁ ସମସ୍ତେ ଭୁଲି ଯାଇଛନ୍ତି।
ଏଇଟା ବିମ୍, ସେପଟରେ ମୂଳା, ଏପଟରେ ପିଆଜ ଲାଗିଛି। ସେଠୁ ଆଉ ଆଗକୁ ସେ ଅଛି, ଆଉ କାକୁଡ଼ି ଅଛି।
ନାଇଁ, ଖାସ କରି ଆଉ ଗୋଟେ କଥା ଚିନ୍ତା କରନ୍ତୁ ଯେ ଆଜି ଚାଷକୁ ସମସ୍ତେ ଭୁଲି ଯାଉଛନ୍ତି। ଚାଷକୁ ଏଠି କେହି ମାନେ ପ୍ରଶ୍ରୟ ଦେଉନାହାନ୍ତି। ବହୁ ଲୋକ ବିଭିନ୍ନ ଜାଗାକୁ ପଳେଇ ଯାଉଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଏ ମା ନିଜେ ଏଇ ବିଲରେ, ଏଇ ବିଲ ମଝିରେ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁଭଳିଆ ଖରା ବର୍ତ୍ତମାନ ବି ଅଛି, ଶୀତ ଦିନ ଖରା ହେଲେ ବି ଆଜି କୁହୁଡ଼ି ହେଇଥିଲା, ପ୍ରବଳ ଖରା ବି ମଧ୍ୟ ଆଜି ହେଇଛି। କିନ୍ତୁ ଆ ଭିତରେ ସେମାନେ ଆଜି ଦିନେ ଯଦି ଚାଷ ଏଠି କରୁଛନ୍ତି, ତାହେଲେ ଖରା ଦିନେ ନିଶ୍ଚିତ ମଧ୍ୟ ଚାଷ ବି କରୁଛନ୍ତି। ଚାଷକୁ ଦେଖନ୍ତୁ। ଆଉ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଏଠି ଦେଖନ୍ତୁ, ଖାସ କରି ଏଠି ମାଙ୍କଡ଼ ନାହିଁ ନା?
ନା।
ମାଙ୍କଡ଼ ନାହିଁ, ଯାହାଦ୍ୱାରା କି ଚାଷ
ଆସୁଛନ୍ତି, ଗାଁ ଭିତରକୁ ଆସନ୍ତି, ହେଲେ ବିଲକୁ ଆସନ୍ତିନି। ଆଡ଼କୁ ଆସିଲେ ସିନା ଖାଇଯିବେ, ଆଡ଼କୁ ଆସୁନାହାନ୍ତି। ବାରି ଘରେ କିଛି ରଖୁନାହାନ୍ତି।
ମେନ୍ ରହିଗଲା କାଜୁ ବଗିଚା ନା, ମାଙ୍କଡ଼ ଆଇଲେ ସିଆଡ଼େ ତାଙ୍କର ରହିଗଲେ।
ଏମିତି ଆସନ୍ତିନି।
ଆପଣଙ୍କର ଏଠି କ'ଣ ଲାଗିଛି?
ଆମ ସବୁ ଏଇ ସବୁ ଲାଗିଛି।
ଏ ସବୁ ଯାକ ଆପଣଙ୍କର ଲାଗିଛି?
ହଁ।
ବାহ! ଆଚ୍ଛା, ଏଇ ଯେଉଁ ଏରିଆ ଭିତରେ ଯେଉଁ କାଜୁ ବଣ ସବୁ ହେଇଛି, ଏ କାଜୁ କ'ଣ ସବୁ ବିକ୍ରି ହୁଏ? କାହାର ନିଜ ନିଜ ପ୍ରଶ୍ନ ମାନେ?
ଆମର ସବୁ ଆମର ଆମ ବେହେରା ସାହିରେ। ଆମ ବେହେରା ସାହିରେ ସବୁ ଯାକ, ମାନେ ସେଠୁ ପୁରା ଲାଗିଛି ଏ ସବୁ ଜାଗା। ଏ ଏରିଆଟା ଆମର। ଆମର ଆଠ ଘର, ଆଠ ଘର, ଆଠ ଘର ବୋଇଲେ ଚାରି ଜେଜେଙ୍କର ଆଠ ନାତି, ତାଙ୍କର ପୁଅ ନାତି ସମସ୍ତେ।
ଆଚ୍ଛା, ଇଏ କାଜୁ ଇଏ ଫଳେ କ'ଣ, କେମିତି ଫଳେ?
ଆର ଫୁଲ ହବ ଯେମିତି ଫଳ ହଉଛି, ଆମ୍ବ ଯେମିତି ହଉଛି, ସେମିତି ଏଡ଼ିକି ଏଡ଼ିକି ହବ, ଯେମିତି ପାକଳ ହେଇଯିବ। ଏଇ ଦୋଳ ପୂର୍ଣ୍ଣିମା ବେଳକୁ ଆରମ୍ଭ ହେଇଯିବ। ତାପରେ ସେଠୁ ଚୈତ୍ର ମାସ, ବୈଶାଖ ମାସ ବେଳକୁ ପାଇଲା ଆଉ ଫଳ ପାଇଗଲା। ଫଳ ସବୁ ତୋଳି ନେଇଯିବେ, ବିକ୍ରି କରିଦେବେ। ଆଉ ତା କେଜି ତ 130, 140 ଏମିତି ବିକୁଛନ୍ତି।
ଓହୋ, କାଜୁ ଏଠି ଏଇଭଳି ଭାବରେ ବିକ୍ରି ହବ ତା ହଁ, କିନ୍ତୁ ସେ ଯାଇକି ପ୍ରୋସେସିଂ ହବ ତାର ଯାଇ ଅଲଗା, ତାପରେ ଯାଇ କାଜୁ ବାହାରିବ ସେଠି ଆଉ, ନୁହେଁ କି?
ନେଇଯାଆନ୍ତି ବା। ହଁ, ବେପାରୀ ମାନେ ଆସିକିରି ଏଇ ମଞ୍ଜି ନେଇଗଲେ, ତାପରେ ତାର ଯୋଉ ଫଳଟା ତା ଭିତର ସେକୁ ସେ ମେସିନରେ ଭାଙ୍ଗିକିରି ସେ ତାଙ୍କର ବିକ୍ରି କଲେ।
ନା, ଏଠୁ ବାଡ଼େଇକିନି ଯୋଉ
ଆଉ କ'ଣ ଏବେ ଦେଇଦେଲେ। ଆଉ ବହୁତ ଲୋକ ବି ତାର ଯୋଉ ଆମ୍ବଟା ଯୋଉମାନଙ୍କର ନାହିଁ, ସେ ସକ୍ସ ହଉଛନ୍ତି ଖାଇବାକୁ। ଏମାନଙ୍କର ଯେତେବେଳେ ନଥିଲା, ଇଏ ସକ୍ସ ହଉଥିଲେ, ଇଏ ଖାଇଲେ ଯେମିତି ଥରକୁ ପାଞ୍ଚ ଥର ଗୋଟା ଜିନିଷ କଲେ, ଆଉ ଗୋଟେ ବେଶୀ ଖାଇବେ କି? ଏମାନେ ମାଗିଲେ ଯିଏମାନେ ହଁ, ସେଇ
କାଜୁ ଦେହରେ ଯୋଉ ଆମ୍ବଟା ହୁଏ।
କିନ୍ତୁ ଏବେ ଆମେ ଆସି ଏ ଗାଁ ବୁଲିଲୁ, ଏ ଗାଁ ତ ବହୁତ ସୁନ୍ଦର ଲାଗୁଛି ଆମକୁ। ଏ ଗାଁ ପରିବେଶ ଏତେ ସୁନ୍ଦର ଲାଗୁଛି ତ ମାନେ ଇଚ୍ଛା ହେଉଛି।
ସେପଟରେ ଆହୁରି ମହାଦେବ ଅଛନ୍ତି।
ହଁ, ଆମେ ଦେଖିକି ଆସିଛୁ ସେଠି।
ସେଠୁ ପୁରା ଏପର୍ଯ୍ୟନ୍ତ।
ହଁ, ଆମେ ଦେଖିକି ଆସିଛୁ।
ଗାଁ ଆଣିକି ସବୁ ଗଛ ବୁଛ ଲାଗିଛି ଆଉ।
ମୁଁ ଏବେ ସେଇ କଥା ମ୍ୟାଡ଼ାମକୁ କହୁଥିଲି ଯେ ମ୍ୟାଡ଼ାମ ଦେଖନ୍ତୁ, ଏ ଗାଁରେ ଏ ଗାଁରେ ଯେଉଁ ଝିଅ ଜନ୍ମ ହେଇଥିବ, ତାର ଯେତେବେଳେ ବାହାଘର ଲାଗୁଥିବ, ସେ କୋଉଠି ବାହା ହେବାକୁ ଯାଉଥିବ, ତ ସେ ଚିନ୍ତା କରୁଥିବ ଯେ ନାଇଁ, ମୁଁ ଏ ଗାଁଟା ସୁନ୍ଦର ଗାଁଟା ଛାଡ଼ିକି ମୁଁ ଅନ୍ୟ ଗାଁକୁ ଯିବା ପାଇଁ ବିଲକୁଲ ସେ ଇଚ୍ଛା କରୁଥିବ, ବହୁତ କାନ୍ଦୁଥିବ।
ଖାଲି ମନ୍ଦିର ନା।
ପ୍ରବଳ କାଜୁ ଦେଖନ୍ତୁ, ପ୍ରବଳ କାଜୁ, କେବଳ କାଜୁ, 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 କାଜୁ। ଦେଖନ୍ତୁ, ଖାଲି କାଜୁ। ମାନେ ପାଖାପାଖି ଏ ଏରିଆ ଯେତିକି ହେବ, ଭାବୁଛି 4 କିଲୋମିଟର ପାଖାପାଖି ହେବ। ତ 4 କିଲୋମିଟର ଆପଣ ଦେଖୁଥିବେ। ଏଇନ ଯଦି ଆପଣଙ୍କୁ ଦେଖେଇବି, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଜୁମ୍ ବି ମୁଁ ସମ୍ପୂର୍ଣ୍ଣ କଲେ ବି ଆପଣ ଜାଣିପାରିବେ ନାହିଁ। ତ 4 କିଲୋମିଟର ଡିଷ୍ଟାନ୍ସ ହେବ ଖାଲି କାଜୁ। ଆଉ କ'ଣ ଛିଣ୍ଡେଇଛନ୍ତି?
ଏ କାକୁଡ଼ି କଷି ମାନେ ଫୁଲ ହଉଛି।
ଆଚ୍ଛା ଆଚ୍ଛା
ଖୁସି ଲାଗିଛି, ସେ ଛିଣ୍ଡେଇକିରି ସବୁ ଫୁଲରେ ଖେଳିଛନ୍ତି କାକୁଡ଼ି ଫୋପାଡ଼ି।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଜାଗାରେ ଯେଉଁ ପନିପରିବା ଯେଉଁ ଚାଷ ହେଉଛି ଏତେ ଗୁଡ଼ିଏ ଭଲ ଭାବରେ ଇଏରେ, ଏଠି ଚୋରି ଚାରି ହୁଏ?
ନା, ଚୋରି କରନ୍ତିନି। ଏଇ ଛୋଟ ପିଲା ଆସିଲେ ବିଲକୁ, ଯେବେ ଧର ଫିଷ୍ଟ କରିବାକୁ ଆସିଛନ୍ତି କି ଯେଉଁମାନେ ସବୁ ଫିଷ୍ଟ କରିବାକୁ ଆସୁଛନ୍ତି ଏଠିକି, ସେମାନେ ଫସଲର ଯେଉଁ ଫଳ ସବୁ ହେଇଥିବ, ଖାଇବା ଫଳ, ସେ କି ମାନେ ଛିଣ୍ଡେଇ ନେଇଯାଆନ୍ତି କି ନହେଲେ ଯେବେ ଲୋକ ଥିବେ,
ଦରକାରୀ ଜିନିଷଟା ନେଇଯାଉଛନ୍ତି ଆଉ।
ଗୋଟେ ଗୋଟେ
କି ଧଣିଆ ପତ୍ର ଦିଟା ଆମେ ଫିଷ୍ଟ କରୁଛୁ ନେଇଯାଉଛୁ, କି କାକୁଡ଼ି ଗୁଡ଼ା ହେଇଛି ଗୋଟା ଏମିତିରେ ଆମେ ଲଗେଇଛୁ, ଆସିଲେ ଖୁସିରେ ଗୋଟା ନିଅ ଖାଆନ୍ତୁ, ଏମିତିରେ ନେଇ ଖାଇଦିଅନ୍ତି। ଚୋରଚାରା ହଇନା, ମିଛ କାହିଁ କହିବୁ।
ଗୋଟେ ଗୋଟେ ଗାଁରେ ଅଛି, ସେମାନେ ଲୋକମାନେ କ'ଣ କରନ୍ତି, ରାତିରୁ ପଳେଇ ଆସନ୍ତି।
ନା, ଆମର ଏଠି ଚୋରି ହେଇପାରିବନି। ଆମର ଏଠି ସିସିଟିଭି କ୍ୟାମେରା ଲାଗିଛି। ଯିଏ ଚୋରି କରି ଯିବ ମାନେ ଚଟକିନି ଧରା ପଡିଯିବ।
ବାহ, ଏ ତ ହଁ, ଗାଁ ତ ବହୁତ ସୁନ୍ଦର, ସବୁ କିଛି ଲାଗିଛି ଏଠି।
ଆଉ ସେଥିପାଇଁ ତ ଚୋରି କରିବାକୁ କିଏ ଆସିବ? ହେଲେ ଏଇ ଆମରି ପିଲା ସବୁ ସାହି ଭାଇରେ କି ଗାଁ ପିଲା ଆସିଲେ
ମଜା ମସ୍ତିରେ କୋଉଠି କ'ଣ ଗୋଟେ ଖାଇଦିଅନ୍ତି, ହାତ ମାରିଦିଅନ୍ତି, ଏତିକି ଜିନିଷ।
କାକୁଡ଼ି କଷେଇକି ମାନେ ଯୋଉଟା ସେ ଖାଇପାରିବେ ସେଇଟାକୁ ଛିଡ଼େଇକିରି ଖାଇଲା ଜିନିଷ ଖାଇ ଦଉଛନ୍ତି, ନ ଖାଇଲା ଜିନିଷ ଛୋଟ ପିଲା ଛିଣ୍ଡେଇ ଫୋପାଡ଼ି ଦେଇ ପଳଉଛନ୍ତି।
ଏ ଯେଉଁ ଜଙ୍ଗଲ ଏତେ କାଜୁର ଯେଉଁ ମାନେ ଏତେ ବଡ଼ ଜଙ୍ଗଲ ଇଏ, ତ ଏ ଜଙ୍ଗଲ ଭିତରେ ଯେଉଁ ଆସନ୍ତି ପର୍ଯ୍ୟଟକ ମାନେ ବୁଲିବା ପାଇଁ, ଧରିନିଅନ୍ତୁ ଖାସ କରି ମୋତେ ଯାହା ମୁଁ ଯାହା ଆଶା କରୁଛି ଏଠି ପୁଅ ଝିଅ ମାନେ ବେଶୀ ହିଁ ଆସନ୍ତି। ତ ଏମିତି ଏଇ ଯେଉଁ ଜଙ୍ଗଲ ଭିତରକୁ ପଶିଲା ଭିତରେ କାହାର ସେମିତି କିଛି ଚୋରି ଚାରି?
ମୁଁ କହୁଛି, ଗୋଟିଏ ପୁଅ ଆମର ଫାଷ୍ଟ ମନ୍ଦିର ହେଇଛି, ବର୍ଷେ ହେଇନି, ଗୋଟିଏ ପୁଅ ଗୋଟେ ଝିଅକୁ ଘିନି ପଳେଇ ଯାଇଛି। ସିଏ ଆସିକିରି ଆସି ଏଇଠି ରହିଛନ୍ତି। ଯେବେ ରହିଛନ୍ତି, ହଁ, ରହିଛନ୍ତି। ଏମାନେ କ'ଣ କରିଛନ୍ତି, ଏମାନେ କ'ଣ କରିଛନ୍ତି, ନେଇଛନ୍ତି ଆମ ନନା ଯିଏ ପୂଜା କରନ୍ତି, ଯାହା ବୁଢ଼ୀ ପଇଲେ, ଆଉ ସେ ନନାଙ୍କୁ କହିଛନ୍ତି ଆମ ଦି ଜଣଙ୍କର ଏଇଠି ବାହାର କରିଦିଅ। ସେଠୁ ଆମ ସେ ନନା ଟିକେ ହୁଣ୍ଡାଳିଆ ମାନେ।
ସେମାନେ ଝିଅ ପୁଅ ଆସି ଲୁଚିକି ରହିଥିଲେ।
ରହିଯାଇଛନ୍ତି।
ହଁ, ସେ କୋଉ ଗାଁ ପୁଅ ଝିଅ ବି ଆମେ ଜାଣିନୁ।
ହଁ, କା ନାଁ ବି ନ କହିବା ବି ଆବଶ୍ୟକ, ଆମେ ଭିଡ଼ିଓ କରୁଛୁ।
ନଗେ ନା, ଆମେ ଜାଣିନୁ।
ହଁ ହଁ
ସେ ନନା କହିଲେ ଯେବେ ବାହାଘର ହବ ଆମ ଆଠ ସାହିରେ ଆମେ ମନ୍ଦିର କରିଛୁ, ଆମର ରାଧାକୃଷ୍ଣ ମନ୍ଦିର।
ସେଟା ତମ ପର୍ସନାଲ?
ହଁ।
ହଁ।
ଆମ ତାଙ୍କ ଆଠ ସାହିକି ଡକାଅ, ତାପରେ ତମ ବାହାଘର କରିବି। ମୁଁ ବାହାଘର କରିଦେଉଥିଲି, ମୁଁ ରହିଛି ତାଙ୍କର ଠାକୁର ପୂଜା କରିବାକୁ, ମୋର କ'ଣ ଅଧିକାର ଅଛି ୟାଙ୍କୁ ବାହାଘର କରିବାର? ଡାକ। ସେଠୁ ନନା ଯାଇକି ଡାକିଦେଲେ, ସେଠୁ ସମସ୍ତେ ଆସିଲେ। ଆସିଲେ, ଆଇଲା ବେଳକୁ ସେ ପଳେଇଲେ। ସେମାନେ ଆଇଲା ବେଳକୁ ଏମାନେ ପଳେଇଛନ୍ତି। ଗୋଟେ ହସ ଲାଗିଲା, ଇରେ ନନା କାହାନ୍ତି, ପିଲା କାହାନ୍ତି? ସିଏ କ'ଣ କରିଛନ୍ତି, 1010 ଟଙ୍କା ଥୋଇଛନ୍ତି ଆମ ମନ୍ଦିର ଉପରେ, ପଳେଇଛନ୍ତି।
ଦୋଷଟା ନେବେନି ଆଉ ଭଗବାନଙ୍କୁ ଟିକେ ଇଏ ଜଣେଇ ଦେଇ ପଳେଇଛନ୍ତି।
ସେ ଥୋଇ ଦେଇକିରି ପଳେଇଛନ୍ତି ଆଉ।
ନାଇଁ, ଏମିତି କିଛି ଘଟଣା ଘଟିଛି ଯୋଉ ଝିଅ
ସେ 1010 ଟଙ୍କା ଠାକୁର ଦାନ ବାସ୍କେଟ ପକେଇଦେଲେ, ଆଉ କ'ଣ, ଆଉ କ'ଣ କରିବେ? ସିଏ ତ ପଳେଇ ଯାଇଛନ୍ତି।
ଆଚ୍ଛା, ଆ ଭିତରେ ଆଉ କିଛି ସେମିତି କିଛି ଘଟଣା ଘଟିଥିବ, ଯେମିତି ଧରିନିଅନ୍ତୁ ଝିଅ ପୁଅ ଆସୁଛନ୍ତି, କାହାର କୋଉଠି ଚୋରି ହଉଥିବ କି
କିଛି ଚୋରଚାରା କି ଆଉ ଅନ୍ୟ ନା।
କୌଣସି ବଦମାସି ଇଏ ସିଏ କିଛି ନାହିଁ? ଯାହା ହଉ।
ଇଏ ଗାଁ ଏଠିକି କିଏ ସାହସ କରନ୍ତିନି ପଶିବାକୁ। ଯୋଉମାନେ ପଶିଲେ ସେମାନେ ବୁଲି ବାଲିକି ଦେଖି ଦେଖି ତାଙ୍କର ସେ ବାଟରେ ପଳଉଛନ୍ତି। ସେ ଏଇଠି କୋଉଠି ଖରାପ ବ୍ୟବହାର ନାହିଁ ନା। ଏଇ ଝିଅ ପୁଅ ଆସିଥିଲେ, କିନ୍ତୁ ତାଙ୍କୁ ବହୁତ ଥର ବହୁତ ଲୋକ ରାସ୍ତା ଉପରେ ଦେଖିଛନ୍ତି ତାଙ୍କ ଦି ଜଣଙ୍କର କଥା ହେବା। ହେଲେ ସିଏ ଭାବିଲେ ଆମେ ଏଇଠି ସେମାନେ ଆଇଲେ ହଁ, ସିଏ ସବୁ ନା, ସେ କୁଆଡ଼େ ସିଏ ଖସି ପଳେଇ ଯାଇଥିଲେ।
ଲୁଚି ରହିଯିବୁ ଆଉ।
ଏମାନେ ଆସିଲେ, ଦେଖିଲେ କେହି ନାହାନ୍ତି, ପଳେଇଗଲେ ଆଉ କ'ଣ। ସେ ନନା ବି ଟିକେ ବୁଦ୍ଧି କମ୍ ସେ ନନାଙ୍କର। ସେ ନନା ଟିକେ ସବୁବେଳେ ମଜା କରନ୍ତି, କହିବେ ଆଉ ଯାଉ 1050 ଟଙ୍କା ରହିଛି ଆଉ ମୋର।
ନାଇଁ, ଯେହେତୁ ଗାଁ ପରିବେଶ ଏତେ ସୁନ୍ଦର, ଆମେ ପ୍ରଥମ ଗାଁ ଭିତରୁ ପୁରା ବୁଲି ବୁଲିକି ବୁଲି ବୁଲିକି ଆସି ଦେଖିଲୁ। ତ ଗାଁ ପରିବେଶ ଯେତିକି ସୁନ୍ଦର, ଗାଁ ଲୋକମାନେ ନିଶ୍ଚିତ ହିଁ ସେତିକି ସୁନ୍ଦର। ଆଉ ଆମେ ଯାହା ବି ଆଶା କରୁଥିଲୁ, ପଚାରି ବୁଝିଲୁ ବର୍ତ୍ତମାନ ଠିକ୍ ସେଇଆ ହିଁ ଯେ ଏଠି ସେମିତି କୌଣସି ଗୋଟେ ଅଘଟଣ ଘଟିବାର ନାହିଁ। ଯେଉଁମାନେ ଆସିବେ, ଚେଷ୍ଟା କରିବେ ଆ ଭିତରକୁ ବୁଲିବା ପାଇଁ। ଏ ଯେଉଁ ଏରିଆ ମୁଁ ଆପଣଙ୍କୁ ସବୁ ଦେଖେଇଲି, ଖାସ କରି ଚେଷ୍ଟା କରି ସମସ୍ତେ ଆସିବେ।
ସେ ଘାସ ଲାଗିଛି ତାଙ୍କର, ରଖିଛନ୍ତି ଗାଈ ରଖିଛନ୍ତି, ଜର୍ସି ଗାଈ, ତାଙ୍କର ଘାସ ଲଗେଇଛନ୍ତି। ଯାଉନାହାନ୍ତି ସିଆଡ଼େ ଫଟୋ ଉଠେଇବା।
ହେଇ ଏଇ ସେ ଯେଉଁ କହୁନାହାନ୍ତି ଏଇ ଯେଉଁ ଘାସ କଥା, ସେ ଘାସ ଏଇଠି, ହଁ, ଏଇ ଯେଉଁ ଆଖୁ ଗଛ ଭଳିଆ ଦେଖାଯାଉଛି, ଇଏ ହେଉଛି ରିଏଲରେ ଗୋଟେ ଘାସ ଗଛ।
ସେ ଘାସ, ଆଖୁ
ମାନେ ଆଉ କ'ଣ ମଞ୍ଜି ବୁଣା ହେଇଛି?
ମୁଁ ଜାଣିନି, ସିଏ କ'ଣ ଏଡ଼ିକି ଏଡ଼ିକି ଗଛ, ତାକୁ ଆଖୁ ରୋଇଲା, ଧାନ ରୋଇଲା ବାଗିଆ ରୋଅନ୍ତି, ମୁଁ ଦେଖିଛି।
ହଁ, ସେ ଗଛ କାଟିକିନି ଲୋକ ଘାସ ଗାଈକି ଦିଅନ୍ତି।
ତାଙ୍କର ଘାସ।
ସେଗୁଡ଼ା ବିଲ ତାଙ୍କର ଘାସ ଚାଷ।
ଏଉଠୁ ମାନେ ସେ ସେଇ ସେଇଠୁ ଅନେଇଥବ, ଏଇ ଯୋଉ ଛୋଟ ଛୋଟ ଗଛ ଦେଖାଯାଉଛି ଏଇ ଧାଡ଼ିରେ ଯୋଉ ଗଛ, ମାନେ ଉପରେ ଉପରେ ସେଇଠୁ ଆମର ଆଡ଼କୁ ସବୁ ଆମ ବେହେରା ଘର, ଆମ ଗଉଡ଼ ଘରକର ଏତକ ମାନେ ଇଏ ସବୁ ଜାଗା, ଇଏ ଜାଗାରେ ସବୁ ସେ ଗାଁରେ ଭାଗ ନାହିଁ କିଛି, ଆମ ମାନଙ୍କର ଇଏ ଜାଗା। ଯିଏ ଯାହା ଫସଲ ଲଗେଇଲେ ସବୁ ଲଗେଇଲେ ଆଉ।
ଆଉ ମାଆଙ୍କ ସହିତ ଆସି ଭେଟ ହେଇକି ଆମକୁ ବହୁତ ଖୁସି ଲାଗିଲା।
ଆମ ଚାରି ଜେଜେଙ୍କର, ତାମାନେ ଆମ ବାପା ହେରିଙ୍କର ଜେଜ, ଚାରି ଜେଜେଙ୍କର ଆଙ୍କ ନାତି ଅନାତି ଏସବୁ ତାଙ୍କରି ଜମିରେ ଜେଜା ବାଟ ଭିନ୍ନ ମାନେ ହେଇଗଲେ। ମାନେ ସେ ଏକାଠି କୁଆଡ଼େ କୋଉ ବେଳରେ ଥିଲେ, ତାଙ୍କ ଅଧିକା ପରିବାର ହେଲା ସେଠୁ ଭିନ୍ନ ମାନେ ହେଇଗଲେ ଆଉ କ'ଣ। ଯେଝାର ଯେଝା ଯାହା ଲଗେଇବା କଥା ଲଗଉଛନ୍ତି ଆଉ।
ଏ ଗାଁରେ କେତେଟା ସାହି ଅଛି ମା?
ଆମର ତ ଏଇ ସାହି, ମୁଁ ଗାଁ ଭିତର କଥା କହିପାରିବିନି। ମୁଁ କେବେ କେବେ ଗଲେ, ଆମ ଶାଶୁ ଥିଲା, କହିଲା ପୁଅ ଦବ ଖାଇବୁ, ନଦେଲେ ଉପାସରେ କାହା ଘରକୁ ଯିବୁନୁ। ମୁଁ ବୁଢ଼ୀ ହେଇ ମଲି, ମୁଁ ମରିବାକୁ ବସିଲେ ମୁଁ କାହା ଦୁଆର ମୁଁ ଯାଇନି ନା, ମୋତେ କିଏ ଚିହ୍ନି ନାହାନ୍ତି, କହିପାରିବେନି। ମୁଁ ଆମ ଏଇ ବେହେରା ସାହି କଥା କହୁଛି, ମୁଁ ସାର କଥା
କିନ୍ତୁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସମସ୍ତେ ଚିହ୍ନିବେ, କିଛି ଆପତ୍ତି ଅଭିଯୋଗ ଅଛି? ଏ ଭିଡ଼ିଓ ଯେହେତୁ ମୁଁ କରୁଛି।
ଚିହ୍ନିଲେ ଚିହ୍ନିବେ, ମାଉସୀ ଯିଏ ଚିହ୍ନିବେ, ଯାହା କହିବେ ଯେ ତାଙ୍କ ମାଉସୀ ପ୍ରକୃତ ମଉସା ଦେଖିକିନି କହିବେ ଯେ
ଆରେ ମଉସା ଦେଖନ୍ତୁ, ଯିଏ ବି ଦେଖନ୍ତୁ, ଏଠି ଏଠି କିଛି ଫରକ ନାହିଁ।
ଦେଖୁଥାନ୍ତୁ, ମୋର ବିଲକୁ
ଏଠି ମାନେ ରକ୍ତକୁ କହିଲା ଭଳିଆ ପାଣି କରିକି ଖଟିକିନି।
ଆମେ ମରିଗଲେ କ'ଣ ନେଇଯିବା?
ଏ ଜାଗା ନେଇଯିବା?
ନା।
ଏ ସମ୍ପତ୍ତି, ଧନ ସମ୍ପତ୍ତି ଯାହାର ନେଇଯିବା କି?
ନା।
କିଛି ନବାନି। ମାଟି ମୁଠାଇ ନେଇ ଆମ ବାଟରେ ଆମେ ଯିବା, ଏଇଟା ସତ। ଆମ ଜୀବନରେ କିଛି ନାହିଁ ଅଛି।
ନା।
ହସ ଖୁସିଟା ଏଇ ହେଉଛି ଭଲ।
ଭଲ।
ଆଉ ମାନେ କଳି ଝଗଡ଼ା କଲେ, ଆମେ କଳି ଝଗଡ଼ା କରିବା କ'ଣ ପାଇଁ? ମୋର ଗୋଟିଏ ଝିଅ, ମୁଁ ଝିଅ କରି ଗୋଟିଏ ଆଣିଥିଲି। ବଡ଼ ଝିଅର ବାହାଘର ସରେଇ ଦେଇଛୁ।
ପୁଅ ନାହିଁ?
ନା, ପୁଅ ଦରକାର ନାହିଁ। ଆଜିକାଲି ପୁଅ ତ ଯାହା କରୁଛନ୍ତି, ପୁଅ ବି ଦରକାର ନାହିଁ।
ବର୍ତ୍ତମାନ ଦେଖ, ମୂଳା ଗୁଡ଼ାକ ଆସିକି ଉପାଡ଼ିକି ଏଠି କ'ଣ କରୁଛନ୍ତି ଦେଖନ୍ତୁ ପିଲା ମାନେ। ଏଠି ମୂଳା ଲାଗିଛି, ଲୋକ ଖାଇବା ପାଇଁ ପାଉନାହାନ୍ତି। ଆମେ ବି ଏଇ ଜିନିଷ କିଣିକିନି ବି କେତେ କଷ୍ଟରେ ଖାଉଛୁ। କିନ୍ତୁ ଏଠି ଚାଷ ଯେ ହେଇଛି, ଆଜି ମୁଁ ଗୁରୁବାର ହାଟ ଥିଲା ଯେ ହାଟକୁ ବି ଯାଇନି। ଦେଖନ୍ତୁ, ପିଲା ମାନେ ଆସିକି ମୂଳାଟାକୁ କେମିତି ନଷ୍ଟ କରିଛନ୍ତି ଦେଖନ୍ତୁ। ମାନେ ଚାଷୀର ମାନେ କ'ଣ କ୍ଷତି ହେଉଛି ଦେଖନ୍ତୁ।
ଦେଖିବା ନାହିଁ।
ସେ ମା ଜଣକ ଆମକୁ ଦେଖାଉଛନ୍ତି ଜିନିଷ, ଦେଖନ୍ତୁ।
ଏ ଅଳ୍ପ ଧନିଆ ଲାଗିଛି ନାଇଁ କି?
ନା, ଇଏ ହଉଛି ଗାଜର ବୁଣା ହେଇଥିଲା, ହେଲାନି।
ସେ
ସେଗୁଡ଼ା ଧନିଆ ଗଛ ନୁହଁ, ସେ ହେଉଛି ଗାଜର ଗଛ।
ଧନିଆ ନାହିଁ।
ମୁଁ କହିଲି ଧନିଆ।
ନା।
ମୁଁ ଟିକେ ଦେଖାଏ ମୋ ଦର୍ଶକଙ୍କୁ।
ଧନିଆ।
ଯେମିତି ବର୍ତ୍ତମାନ ମ୍ୟାଡ଼ାମ ଧଣିଆ ପତ୍ର, ଗାଜର ଗଛକୁ କହିଲେ ଧଣିଆ। ଏ ଦେଖନ୍ତୁ, ଏ ଗଛ ହେଉଛି ପ୍ରକୃତରେ ଗାଜର ଗଛ।